ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର।
କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଅମାପ କଳା ଟଙ୍କା। ସାଲିଆ ସାହି ବସ୍ତିରୁ ମିଳିଲା ବଣ୍ଡଲ ବଣ୍ଡଲ ଟଙ୍କା। କୋଟିପତି କାର୍ତ୍ତିକେଶ୍ୱର ରାଉଳଙ୍କ ଯେଉଁ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ହାତ ମାରୁଛି, ସେଠାରୁ କୋଟି କୋଟି ନଗଦ ଟଙ୍କା ମିଳୁଛି। ପ୍ରଥମେ ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟି ମିଳିଲା ଭୁବନେଶ୍ୱରରେ ଏକ ଆଭିଜାତ୍ୟ ଭରା ଆପାର୍ଟମେଣ୍ଟରୁ। ଆଉ ଗତକାଲି ପ୍ରାୟ 1.5 କୋଟି ଟଙ୍କା ମିଳିଛି ସାଲିଆ ସାହି ବସ୍ତିରେ ଥିବା ଏକ ଛୋଟ ଚାଳିଆ ଘରୁ। ପାପ ଟଙ୍କାକୁ କିପରି ଖର୍ଚ୍ଚ କରିବେ, ତାର ଥଳକୂଳ ପାଉନଥିଲେ କାର୍ତ୍ତିକେଶ୍ୱର। କେତେବେଳେ ପୁରା ନଗଦ ଦେଇ ଘର କିଣୁଥିଲେ ତ କେତେବେଳେ ଆଟାଚି ଭର୍ତ୍ତି କରି ଟଙ୍କା ରଖୁଥିଲେ। ରାଜଧାନୀ ସାଲିଆସାହି ବସ୍ତିରୁ ଭିଜିଲାନ୍ସକୁ ମିଳିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଶାଳୀ, ଅର୍ଥାତ୍ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ରହୁଥିବା ଛୋଟ ଘର ଭିତରୁ ଜବତ କରାଯାଇଛି 1 କୋଟି 41 ଲକ୍ଷରୁ ଅଧିକ ନଗଦ ଟଙ୍କା ସହ ସୁନା ରୂପା ଅଳଙ୍କାର। ତେବେ ମାତ୍ର 3 ଦିନ ଆଗରୁ ଏକ ଘରକୁ ଆସିଥିଲେ ଉର୍ବଶୀ ପ୍ରଧାନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଖା ମୁଣ୍ଡାଇ ଆସିଥିବା ସେମାନେ ଦେଖିଛନ୍ତି। ତେଣୁ ଭିଜିଲାନ୍ସ ରେଡ୍ର ଆଭାସ ପାଇ କାର୍ତ୍ତିକେଶ୍ୱର ରାଉଳ ପୁଳା ପୁଳା ପାପ ଟଙ୍କା ନିଜ ଦ୍ୱିତୀୟ ସ୍ତ୍ରୀ ଏବଂ ଶାଳୀ ଘରେ ଆଣି ଲୁଚାଇ ରଖିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ମା ଭାତ ଦେବା ଡେରି କରିଦେଲା ବୋଲି ଠେଙ୍ଗାରେ ପିଟି ପିଟି ମାରିଦେଲା ପୁଅ। ଧିକ୍ ତୋ ପୁଅ ପଣିଆକୁ। ପୁଅ ନା ପିଶାଚ? ଯେଉଁ ମା ଦିନେ ଗର୍ଭ ଯନ୍ତ୍ରଣା ସହି ପୁଅକୁ ଜନ୍ମ କରିଥିଲା, ଆଜି ସେହି ପୁଅ ମା ପାଇଁ ଯମ ପାଲଟି ଯାଇଛି ଆଉ ବୁଢ଼ୀ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ହତ୍ୟା ପଛର କାରଣ ଶୁଣି ସମସ୍ତେ ତାଜୁବ ହୋଇଯାଉଛନ୍ତି। ମା ଭାତ ଦେବା ବିଳମ୍ବ କରିଦେଲା ବୋଲି ଠେଙ୍ଗାରେ ପିଟି ପିଟି ମାକୁ ମାରିଦେଲା ନିଶାସକ୍ତ ପୁଅ। ସୋର ସିଙ୍ଗାଖୁଣ୍ଟା ଗୁଜଡିହା ଗାଁରୁ ଆସିଥିବା ଏ ଅଭାବନୀୟ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଗାଁର ପୁରୁଷୋତ୍ତମ ବେହେରାଙ୍କ ସାନ ପୁଅ ରତିକାନ୍ତ ମାଙ୍କୁ ନିଶାସକ୍ତ ଅବସ୍ଥାରେ ଭାତ ମାଗିଥିଲେ। ମା ଭାତ ଆଣିଦେବାରେ ବିଳମ୍ବ ହେବାରୁ ଏଥିରେ ରତିକାନ୍ତ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ଏକ ଠେଙ୍ଗାରେ ମା ସତ୍ୟଭାମାଙ୍କୁ ପାହାର ପରେ ପାହାର ପିଟି ଚାଲିଥିଲେ। ଫଳରେ ସେଇଠି ହିଁ ମାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀଟି ହେଲା, କମିଲା କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦାମ। ଏଣିକି ମାତ୍ର 225 ଟଙ୍କାରେ ମିଳିବ କରୋନା ଟିକା। କମିଲା କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକା ଦାମ। କୋଭିଡ ଭ୍ୟାକ୍ସିନ୍ କୋଭିସିଲ୍ଡର ଦାମ ଅଧାରୁ ଅଧିକ କମ୍ ହୋଇଛି। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନୱାଲା କହିଛନ୍ତି ଯେ ଘରୋଇ ହସ୍ପିଟାଲମାନଙ୍କ ପାଇଁ କୋଭିସିଲ୍ଡ ଟିକା ଦାମ ଏବେ 600 ଟଙ୍କାରୁ କମାଇ ଦିଆଯାଇଛି। ଏବେ ଏହି ଟିକା ଦାମ 225 ଟଙ୍କା ରଖାଯାଇଛି ବୋଲି ପୁନୱାଲା କହିଛନ୍ତି। ଅଦର ପୁନୱାଲା ଟ୍ୱିଟ୍ କରି ଲେଖିଛନ୍ତି, ଏହି ଘୋଷଣା କରି ଖୁସି ହେଉଛି ଯେ କେନ୍ଦ୍ର ସରକାରଙ୍କ ସହ ଚର୍ଚ୍ଚା ପରେ ଏବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଘରୋଇ ହସ୍ପିଟାଲ ପାଇଁ କୋଭିସିଲ୍ଡ ଟିକା ଦାମ କମାଇ ଦେଇଛି। ଏବେ 600 ଟଙ୍କା ବଦଳରେ ଏହି ଟିକା 225 ଟଙ୍କାରେ ଉପଲବ୍ଧ ହେବ। ପରବର୍ତ୍ତୀଟି ହେଲା, ଢେଙ୍କାନାଳ ଦଶିପୁର ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଜଣଙ୍କ ନାଁରେ ଆସୁଛି ଘର, ପାଉଛନ୍ତି ଆଉ ଜଣେ। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବାସ୍ତବରେ ପ୍ରକୃତ ହିତାଧିକାରୀ ଏହାର ସୁଫଳ ପାଇପାରୁନାହାନ୍ତି। ପଞ୍ଚାୟତ ସ୍ତରରେ ଦୁର୍ନୀତି ଯୋଗୁଁ ଗରିବ ଲୋକଟି ଘର ଖଣ୍ଡେ ପାଇପାରୁନାହାନ୍ତି। ଘର ଆସୁଛି ଜଣଙ୍କ ନାଁରେ, କିନ୍ତୁ ଘର ପାଉଛନ୍ତି ଆଉ ଜଣେ। ଘର ନାହିଁ, ମରାମତି ପାଇଁ ଆସୁଛି ଟଙ୍କା। ପରବର୍ତ୍ତୀଟି ହେଲା, ଗଡ଼ିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଳିରେ ହେଉଛି ରୁକୁଣା ରଥଯାତ୍ରା। ଗଡ଼ିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ମହା ଆନନ୍ଦରେ ମହାପ୍ରଭୁଙ୍କ ରଥକୁ ଟାଣୁଛନ୍ତି ଭକ୍ତଗଣ। ଗତକାଲି ପବିତ୍ର ଅଶୋକାଷ୍ଟମୀ ଅବସରରେ ଦୀର୍ଘ 2 ବର୍ଷ ପରେ ଭକ୍ତ ଟାଣୁଛନ୍ତି ରୁକୁଣା ରଥ। ମହାପ୍ରଭୁ ଶ୍ରୀଲିଙ୍ଗରାଜ ଦୋଳଗୋବିନ୍ଦ ଓ ଭଗ୍ନୀ ରୁକ୍ମିଣୀ ରଥରେ ବିରାଜିତ ହୋଇଛନ୍ତି। ଜାତବିଧି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେବା ପରେ ରଥରେ ସଖୀ ଖଞ୍ଜା ହୋଇଥିଲେ ଓ ଘୋଡ଼ା ଯୋଚା ହୋଇଥିଲା। ଏହାପରେ ରଥ ଦାଣ୍ଡରେ ମାଉସୀ ମା ଅଭିମୁଖେ ଗଡ଼ିବା ଆରମ୍ଭ କରିଛି। ରଥ ଟଣା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ଓ 90 ଜଣ ପୁଲିସ ଅଧିକାରୀ ନିୟୋଜିତ ହୋଇଥିଲେ।
ପରବର୍ତ୍ତୀଟି ହେଲା, ବିଏମ୍ସିର ଡେପୁଟି ମେୟର ହେଲେ ମଞ୍ଜୁଲତା କହଁର। କହିଲେ, ମୋତେ ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେଲେ ଡେପୁଟି ମେୟର। ଏହି ପଦବୀ ପାଇଁ ଅନେକ ଆଶାୟୀ ଲବି ଚଳାଇଥିଲେ ବି ସମସ୍ତଙ୍କୁ ଚମକାଇ ଡେପୁଟି ମେୟର ହୋଇଛନ୍ତି 22 ନମ୍ବର ୱାର୍ଡର ମଞ୍ଜୁଲତା କହଁର। ଏନେଇ ସେ କହିଛନ୍ତି, ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଭୁବନେଶ୍ୱର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି। ମଞ୍ଜୁଲତା ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପିଜି କରିଛନ୍ତି। ତେବେ 67 କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ବିଜେଡିର ହୋଇଥିବାରୁ ଡେପୁଟି ମେୟର ହେବା ସୁନିଶ୍ଚିତ ଥିଲା। ତେଣୁ ଏହି ପଦବୀ ପାଇଁ ବିଜେଡିରୁ ନିର୍ବାଚିତ ଏକାଧିକ କର୍ପୋରେଟର ଆଶାୟୀ ଥିଲେ ଓ ଲବି ଚଳାଇଥିଲେ। ହେଲେ ଦଳ ମୁଖିଆ ମଞ୍ଜୁଲତା କହଁର ଉପରେ ଭରସା କରିଛନ୍ତି। ଭୁବନେଶ୍ୱର ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ପ୍ରଥମ ମହିଳା ମେୟର ଭାବେ ଶପଥ ଗ୍ରହଣ କରିଛନ୍ତି ସୁଲୋଚନା। ଶପଥ ଗ୍ରହଣ ପରେ ସୁଲୋଚନା କହିଛନ୍ତି, ସହରର ସାମଗ୍ରିକ ବିକାଶ କରିବା ତାଙ୍କର ଲକ୍ଷ୍ୟ। ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଗୁରୁତ୍ୱ ଦେବେ। ପରବର୍ତ୍ତୀଟି ହେଲା, ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପାଞ୍ଚ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର। ଦେଶରେ ପାଞ୍ଚ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ ରହିବା ସହ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଓ ମିଜୋରାମକୁ ଚିଠି ଲେଖି କରୋନା ସଂକ୍ରମିତଙ୍କ ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ପରବର୍ତ୍ତୀଟି ହେଲା, କାଳବୈଶାଖୀ, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରବିବାର ଅପରାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀଟି ହେଲା, ନିଶା ମାଫିଆ ଅନିଲ କୁମାର ପାଣ୍ଡିର 2.35 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ଲାଗି ଅନୁମତି। ନିଶା ମାଫିଆ ଅନିଲ କୁମାର ପାଣ୍ଡିର 2.35 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେବ। କୋଲକାତା ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପତ୍ତି ବାଜ୍ୟାପ୍ତି ଲାଗି ଅନୁମତି ମିଳିଥିବାର ସୂଚନା ରହିଛି। ଏନ୍ଡିପିଏସ୍ ମାମଲାରେ 2.35 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ସୂଚନାଯୋଗ୍ୟ, କୁଖ୍ୟାତ ନିଶା ମାଫିଆ ଅନିଲ କୁମାର ପାଣ୍ଡିର 2.35 କୋଟି ଟଙ୍କାର ମୂଲ୍ୟର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ କୋଲକାତା ସ୍ଥିତ ପ୍ରାଧିକୃତ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖିଥିଲେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତାର ଏହି ସମ୍ପତ୍ତି ଭିତରେ ରହିଛି ତିନି ମହଲା ବିଶିଷ୍ଟ ଏକ ବିଳାସପୂର୍ଣ୍ଣ ଘର। ଏହି କୋଠାର ଦାମ 1 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅଟକଳ କରାଯାଇଛି। ତାହାର ମଧ୍ୟ 33ଟି ପ୍ଲଟ୍ ଓ ବ୍ୟାଙ୍କ ଜମା ରହିଥିବା ଜଣାଯାଇଛି। କେବଳ ଏତିକି ନୁହେଁ, ଗୁଜରାଟ ଓ ମହାରାଷ୍ଟ୍ରରେ ତାର ସମ୍ପତ୍ତି ଥିବାର ସୁରାକ ମିଳିଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1150 କୋଭିଡ-19 ଆକ୍ରାନ୍ତ, 83 ଜଣ ମୃତ। ଶୁକ୍ରବାର ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 1000 ଉପରେ ଥିବାବେଳେ ଗତକାଲି ମଧ୍ୟ 1100 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1150 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 83 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 1150 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,34,217ରେ ପହଞ୍ଚିଛି। ଗତକାଲି ହୋଇଥିବା 83 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,21,656ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1194 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,01,196। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,365। ପରବର୍ତ୍ତୀଟି ହେଲା, ଗୁଜରାଟରେ ପ୍ରଥମ XE corona virus ଚିହ୍ନଟ। ଗୁଜରାଟରେ ଓମିକ୍ରନ୍ର ଉପପ୍ରଜାତି XE corona ଭାଇରସର ପ୍ରଥମ ମାମଲା ଚିହ୍ନଟ ହୋଇଥିବା ବରିଷ୍ଠ ସରକାରୀ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ମାର୍ଚ୍ଚ 13 ତାରିଖରେ କୋଭିଡ-19 ପଜିଟିଭ୍ ହୋଇଥିବା ଉକ୍ତ ରୋଗୀ ଜଣକ ଏକ ସପ୍ତାହ ମଧ୍ୟରେ ସୁସ୍ଥ ହୋଇଯାଇଥିଲେ। ତାଙ୍କୁ ଆକ୍ରାନ୍ତ କରିବା ଭୂତାଣୁର ଜିନୋମ୍ ସିକ୍ୱେନ୍ସିଂ କରାଯିବା ପରେ ଜଣାପଡ଼ିଲା ଯେ ସେ XE corona virus variant ଦ୍ୱାରା ସଂକ୍ରମିତ ହୋଇଥିଲେ। ସୂଚନାଯୋଗ୍ୟ, ନୂତନ ଭେରିଏଣ୍ଟ XE ହେଉଛି ଓମିକ୍ରନ୍ BA.1 ଏବଂ BA.2 ସମ୍ମିଶ୍ରଣରେ ସୃଷ୍ଟ ସଂକର କିସମ ଓମିକ୍ରନ୍ ଭୂତାଣୁ। ସମ୍ପ୍ରତି ବିଶ୍ୱରେ ଏହି ଭୂତାଣୁ ସଂକ୍ରମଣ ଅତି ସ୍ୱଳ୍ପ ଥିବା କଥା ପରୀକ୍ଷାରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ରାଜ୍ୟର 8 ଜିଲ୍ଲାରୁ 11 କରୋନା ପଜିଟିଭ ଚିହ୍ନଟ, 2 ଜଣ 18 ବର୍ଷରୁ କମ୍ ବର୍ଗର। ଶୁକ୍ରବାର 22 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର 8ଟି ଜିଲ୍ଲାରୁ 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 22ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ସୁନ୍ଦରଗଡ଼, ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 2 ଜଣ ଲେଖାଏଁ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।